ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଜାନକାର ଟିଭି ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଚାଷୀ ଭାଇମାନଙ୍କ ପାଇଁ ପିଏମ୍ କିଷାନର ନୂଆ ଖବର। ମିଳିବାକୁ ଯାଉଛି ଚାଷୀ ଭାଇମାନଙ୍କୁ 13ତମ କିସ୍ତିର ଟଙ୍କା। ତେବେ ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ ମାସ ଆରମ୍ଭରୁ ମିଳିଯିବ ଚାଷୀ ଭାଇମାନଙ୍କୁ 13ତମ କିସ୍ତିର ଟଙ୍କା। ଏହାକୁ ନେଇ ସରକାର ନୂଆ ଭେଟି ଦେଇଛନ୍ତି ଚାଷୀ ଭାଇମାନଙ୍କୁ ପୁଣି ଥରେ। ତ ଜାନୁଆରୀ ମାସରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଯିବ 13ତମ କିସ୍ତିର ଟଙ୍କା। ତେବେ ଆସନ୍ତୁ ଜାଣିନେବା ଜାନୁଆରୀ ମାସରେ କେଉଁ ତାରିଖରେ ମିଳିବ ଏହି ଟଙ୍କା ଏବଂ ଏଥିରେ କେତେକ ଚାଷୀମାନେ ହେବେ ଉପକୃତ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଏଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ପହଞ୍ଚାଇ ପାରିବୁ। ତେବେ ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇମାନଙ୍କୁ ନୂତନ ବର୍ଷର ଉପହାର ଦେବେ ବୋଲି ପ୍ରସ୍ତୁତ ହେଉଛନ୍ତି। ଜାନୁଆରୀ ମାସରେ ପ୍ରଥମ ସପ୍ତାହରେ 13ତମ କିସ୍ତିର ଟଙ୍କା ଚାଷୀ ଭାଇ ଆକାଉଣ୍ଟକୁ ଯିବ ବୋଲି ସୂଚନା ମିଳିଛି। ତେବେ ତାରିଖକୁ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଏହା ପୂର୍ବରୁ ଅକ୍ଟୋବର ମାସ 17 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 12ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ। ତ 2022 ଜାନୁଆରୀ 1 ତାରିଖରେ ଦଶମ କିସ୍ତିର ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ତେବେ ଠିକ୍ ସେହିପରି 2023 ଜାନୁଆରୀ ମାସରେ ହିଁ ପ୍ରଥମ ସପ୍ତାହରେ 13ତମ କିସ୍ତିର ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଶୁଣିବାକୁ ମିଳିଛି। ତେବେ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା ପାଇନାହାନ୍ତି, ଦୟାକରି କମେଣ୍ଟ ବକ୍ସରେ ଆପଣମାନେ ମତାମତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିଷାନର ନୂଆ ଖବର।